ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ BS study ସର୍କଲକୁ। ତ ଓଡ଼ିଶା ବିଦ୍ୟୁତ ଶକ୍ତି ସଞ୍ଚାରଣ ନିଗମ ଲିମିଟେଡ୍ ବା ଓଡ଼ିଶା ପାୱାର ଟ୍ରାନ୍ସମିଶନ କର୍ପୋରେସନ୍ ଲିମିଟେଡ୍ ତରଫରୁ ଆପଣଙ୍କର ଭ୍ୟାକେନ୍ସି ଆସିଛି। ମୋଟ ଉପରେ କହିବାକୁ ଗଲେ 171ଟି ଭ୍ୟାକେନ୍ସି ବାହାରିଛି ଏବଂ ଟୋଟାଲ୍ ଉପରେ ଦୁଇଟି ଟାଇପ୍ର ଭ୍ୟାକେନ୍ସି ବାହାରିଛି। ଗୋଟିଏ ହେଉଛି junior maintenance and operator trainee, ଆଉ ଗୋଟେ ହେଉଛି ଜୁନିୟର ମ୍ୟାନେଜମେଣ୍ଟ ଟ୍ରେନିଂ ଇଲେକ୍ଟ୍ରିକାଲର। ତ କ'ଣ ଭ୍ୟାକେନ୍ସି ରହିଛି, କେତେ ଭ୍ୟାକେନ୍ସି ରହିଛି, ଅନରିଜର୍ଭରେ କେତେ ରହିଛି, SC ST କେତେ ରହିଛି ଏବଂ କେମିତି ଆପଣମାନେ ୟାକୁ ଆପ୍ଲାଏ କରିବେ, ସିଲେକ୍ସନ୍ ପ୍ରୋସିଜିଓର କ'ଣ ରହିବ, ଆପଣଙ୍କର ଏଜ୍ ଲିମିଟ୍ କ'ଣ ରହିଛି, ଆପଣଙ୍କର ଏକ୍ଜାମ୍ ହେବ କି ନାହିଁ, ତ ସବୁକିଛି ଡିଟେଲ୍ସ ଏଇ ଭିଡ଼ିଓରେ ଜାଣିବା। ତ ଦେଖନ୍ତୁ, ଆପଣଙ୍କର ଯେଉଁ ରିକ୍ରୁଟମେଣ୍ଟ ବାହାରିଛି, ତ ସେଥିରେ ଯଦି କହିବି, ଆପଣଙ୍କର ଜୁନିୟର ମ୍ୟାନେଜମେଣ୍ଟ ଟ୍ରେନିଂ ଇଲେକ୍ଟ୍ରିକାଲରେ ଟୋଟାଲ୍ ଉପରେ ଆପଣଙ୍କର 71ଟି ଭ୍ୟାକେନ୍ସି ବାହାରିଛି ଏବଂ ଜୁନିୟର ମେଣ୍ଟେନାନ୍ସ ଆଣ୍ଡ ଅପରେଟର ଟ୍ରେନିଂରେ ଆପଣଙ୍କର 100ଟି ଭ୍ୟାକେନ୍ସି ବାହାରିଛି। ସେଥିରୁ ଆପଣଙ୍କର ST 18ଟି, ଓମେନ୍ ରିଜର୍ଭେସନ୍ ଆପଣଙ୍କର ଛଅଟି ରହିବ। ସେମିତି ଆପଣଙ୍କର SCରେ ଛଅଟି ରହିବ, ଯେଉଁଥିରେ କି ଓମେନ୍ ଦୁଇଟି। ଆପଣ ଡିଟେଲ୍ସ ଏଇଠି ଦେଖିପାରିବେ କିମ୍ବା ଏଇ PDFଟିକୁ ମୁଁ ଆପଣଙ୍କୁ ମୋ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିଦେବି। ଆପଣ Telegram channel BS study circle official ନିହାତି ରୂପରେ ଜଏନ୍ ହେଇଯାଆନ୍ତୁ। ସେଠି ଆପଣମାନେ PDFଟିରେ ଡିଟେଲ୍ସ ଦେଖିପାରିବେ, କେଉଁଥିରୁ କେତେ ଭ୍ୟାକେନ୍ସି ରହିଛି, କେଉଁ କ୍ୟାଟେଗୋରୀରୁ କେତେ ଭ୍ୟାକେନ୍ସି ରହିଛି। ତ ପ୍ରଥମେ ଆମେ ଜାଣିବା ଜୁନିୟର ମ୍ୟାନେଜମେଣ୍ଟ ଟ୍ରେନିଂ ଇଲେକ୍ଟ୍ରିକାଲର କ'ଣ ଭ୍ୟାକେନ୍ସି ରହିଛି, ତା ପାଇଁ ଆପଣଙ୍କର ଏଜ୍ କ'ଣ ରହିବା ଦରକାର, selection procedure, eligibility criteria, educational qualification ସବୁକିଛି ପ୍ରଥମେ ତା ବିଷୟରେ ଜାଣିବା ଏବଂ ମୁଁ ଆପଣମାନଙ୍କୁ ଜଣାଇଦେବି କି ଅଫିସିଆଲ ୱେବସାଇଟ୍ରେ ଆପଣମାନେ କେମିତି ୟାକୁ ଆପ୍ଲାଏ କରିବେ। ତ ସବୁକିଛି ଡିଟେଲ୍ସ ଜାଣିବା। ଯଦି ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରୁଛନ୍ତି, ନିହାତି ରୂପରେ ସବସ୍କ୍ରାଇବ୍ କରି ରଖନ୍ତୁ। ଜୁନିୟର ମ୍ୟାନେଜମେଣ୍ଟ ଟ୍ରେନିଂ ଇଲେକ୍ଟ୍ରିକାଲର ଭ୍ୟାକାନ୍ସି ବାହାରିଛି, ଯେଉଁଥିରେ କି ST 18ଟି, SC ଛଅଟି, SEBC 11ଟି ଏବଂ ଆପଣଙ୍କ ଅନରିଜର୍ଭର 36ଟି। ଟୋଟାଲ୍ ଉପରେ 71ଟି ଭ୍ୟାକେନ୍ସି ବାହାରିଛି ଆପଣଙ୍କର ଜୁନିୟର ମ୍ୟାନେଜମେଣ୍ଟ ଟ୍ରେନିଂର ଭ୍ୟାକେନ୍ସିଟି। ତ ଦେଖନ୍ତୁ, ଆପଣଙ୍କର ଯେଉଁ ଭ୍ୟାକେନ୍ସି ବାହାରିଛି, ଏଥିରେ ମଧ୍ୟ ଆପଣଙ୍କର ଯେଉଁ କ୍ୟାଟେଗୋରୀ ରହିଲେ କି ଯେଉଁମାନେ PWD category ମାନଙ୍କ ପାଇଁ, ସ୍ପୋର୍ଟସ୍ ପର୍ସନମାନଙ୍କ ପାଇଁ, ଏକ୍ସ ସର୍ଭିସମାନଙ୍କ ପାଇଁ ମଧ୍ୟ ଭ୍ୟାକେନ୍ସି ରହିଛି। ତ ସେମାନେ ମଧ୍ୟ ନିଜର ପୋଷ୍ଟକୁ ଦେଖିପାରୁଥିବେ ଆପଣଙ୍କର କ'ଣ କ'ଣ ଭ୍ୟାକେନ୍ସି ରହିଛି ଏବଂ ଏଇଟା ଆପଣଙ୍କର ଅନଲାଇନ୍ରେ ଆପ୍ଲାଏ ହେବ ଏବଂ ଏହାର ଅଫିସିଆଲ ୱେବସାଇଟ୍ରେ ହିଁ ଆପ୍ଲାଏ ହେବ। କେମିତି ଆପ୍ଲାଏ ହେବ, ମୁଁ ଆପଣଙ୍କୁ ଜଣାଇଦେବି। ଏବଂ ୟାର ସାଲାରୀ କଥା ଯଦି କହିବି, ତାହେଲେ ଆପଣମାନଙ୍କୁ 30,000 ପର୍ ମନ୍ଥ ସାଲାରୀ ରହିବ ଆପଣଙ୍କର ଟ୍ରେନିଂ ପିରିୟଡ଼ରେ ଏବଂ ଟ୍ରେନିଂ ପିରିୟଡ଼ ଆପଣଙ୍କର ୱାନ୍ ଇୟର୍ର ରହିବ। ବୁଝିପାରିଲେ? ଆପଣଙ୍କର 30,000 ପ୍ରଥମେ ସାଲାରୀ ରହିବ, ଯେଉଁଟାକି ଆପଣଙ୍କର ଟ୍ରେନିଂ ପିରିୟଡ଼ ସମୟରେ ରହିବ। ଟ୍ରେନିଂ ପିରିୟଡ଼ ଆପଣଙ୍କର ୱାନ୍ ଇୟର୍ର ରହିବ। ଦେନ୍ ଆପଣମାନେ ଆପଣଙ୍କର 44,900 ସାଲାରୀ ପାଇବେ ପର୍ ମନ୍ଥ ରେଗୁଲାର ହେଲା ପରେ। ଦେନ୍ ଆପଣଙ୍କର ସେଇଟା ବଢ଼ିକି 1,42,400 ପର୍ଯ୍ୟନ୍ତ ହେଇଯିବ, ଯେଉଁଟାକି ଲେବୁଲ୍ EE 1ର ଭ୍ୟାକେନ୍ସି ରହିଛି। ଓକେ, ଏବଂ ୟା ସହିତ ଆପଣଙ୍କର ଆଲାଉନ୍ସେନ୍ସ ମିଳିବ, ଯେମିତିକି ଆପଣଙ୍କର NPS and various loans ମଧ୍ୟ ମିଳିବ, ମେଡ଼ିକାଲ ଇନ୍ସୁରାନ୍ସ ମିଳିବ, ଆପଣଙ୍କର ସବୁକିଛି ଆଲାଉନ୍ସେନ୍ସ ଯାହା ବି ଆପଣଙ୍କର ରହୁଛି ଗଭର୍ଣ୍ଣମେଣ୍ଟ ଜବ୍ରେ, ସେ କିଛି ଆପଣଙ୍କୁ ସବୁକିଛି ମିଳିବ ଏବଂ ଆପଣଙ୍କୁ ଲିଭ୍ ମଧ୍ୟ ମିଳିବ। ଓକେ, ଏବଂ ଟ୍ରେନିଂ ପିରିୟଡ଼ ୱାନ୍ ଇୟର୍ର ରହିବ। ଯଦି ଏଜୁକେସନାଲ୍ କ୍ୱାଲିଫିକେସନ୍ ବା ଏସେନ୍ସିଆଲ୍ କ୍ୱାଲିଫିକେସନ୍ ବିଷୟରେ ମୁଁ କହିବି, ଆପଣମାନଙ୍କର ଯେଉଁ ଜୁନିୟର ମ୍ୟାନେଜମେଣ୍ଟ ଟ୍ରେନିଂ ଇଲେକ୍ଟ୍ରିକାଲ ରହିଲା, ତ ସେଥିପାଇଁ ଆପଣମାନଙ୍କୁ ଡିପ୍ଲୋମା ଇନ୍ ଇଲେକ୍ଟ୍ରିକାଲ କିମ୍ବା electrical and electronics engineer with at least 60% marks in aggregate from a recognized ୟୁନିଭର୍ସିଟିରୁ କରିଥିବା ଦରକାର। ଓକେ, ଆପଣମାନେ ଡିପ୍ଲୋମା କରିଥିବା ଦରକାର ଇଲେକ୍ଟ୍ରିକାଲ କିମ୍ବା ଇଲେକ୍ଟ୍ରିକାଲ ଆଣ୍ଡ ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟରିଂ କରିଥିବା ଦରକାର, ଯେଉଁଥିରେ କି ଆପଣଙ୍କର ଏଗ୍ରିଗେଟ୍ 60%ରୁ ଅଧିକ ମାର୍କ ରହିଥିବା ଦରକାର। ଯଦି ଡିପ୍ଲୋମା କରିଛନ୍ତି, ଆପଣମାନେ ଫର୍ମଟିକୁ ଆପ୍ଲାଏ କରିପାରିବେ। ଓକେ, ବୁଝିପାରିଲେ ଆପଣଙ୍କର କ'ଣ କ'ଣ ଦରକାର? ଏବଂ ଯଦି SC ST student ହେଇଛନ୍ତି, ତାହେଲେ ଆପଣଙ୍କର 60% ଦରକାର ନାହିଁ, 50%ରେ କାମ ମଧ୍ୟ ହେଇଯିବ। ଓକେ, ଏବଂ ଏଜ୍ ଲିମିଟ୍ କଥା କହିବି ଯଦି, ତାହେଲେ ଆପଣଙ୍କର ମିନିମମ୍ ଏଜ୍ 21 ବର୍ଷ ହେଇଥିବା ଦରକାର, ମ୍ୟାକ୍ସିମମ୍ ଆପଣଙ୍କର 32 ଇୟର୍ ହେଇଥିବା ଦରକାର। ଏବଂ ଏଇ ଏଜ୍ଟା କାଲକୁଲେଟ୍ କରାଯିବ ଆପଣଙ୍କର 1/5/2025। ଓକେ, ତ 1/5/2025 ସୁଦ୍ଧା ଆପଣଙ୍କୁ 21 ବର୍ଷ ହେଇଥିବା ଦରକାର। ଓକେ, ଏବଂ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି, ଯେମିତିକି ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଆପଣଙ୍କର SC, ST, women, SEBC ମାନଙ୍କୁ ଆପଣଙ୍କର 5 ବର୍ଷର ଏଜ୍ ରିଲାକ୍ସେସନ୍ ଦିଆଯାଉଛି, ସେମିତି ମଧ୍ୟ ଏଜ୍ ରିଲାକ୍ସେସନ୍ ଆପଣଙ୍କୁ ମିଳିବ। ଓକେ, କଥା ଆପଣଙ୍କର ଏଠି ଯେଉଁ କାଷ୍ଟ ସାର୍ଟିଫିକେଟ୍ ରହିଲା, OBC certificate will not be accepted in lieu of SEBC certificate. Okay, ତ ବୁଝିପାରିଲେ, ଆପଣଙ୍କର ଯେଉଁ SEBC certificate ଯଦି ନଥିବ, ତାହେଲେ ଆପଣମାନେ OBC certificate ତା ବଦଳରେ ଆପଣମାନେ ଦେଇପାରିବେ ନାହିଁ। ଯଦି SEBC certificate ବାହାର କରିନାହାନ୍ତି, ନିହାତି ରୂପରେ ଆପଣଙ୍କର SEBC certificate ଦରକାର, ଯଦି ରିଜର୍ଭେସନ୍ ପାଇବାକୁ ଚାହୁଁଛନ୍ତି। ଓକେ, ଏବଂ ଆପଣଙ୍କର ଅଦର ଏଲିଜିବିଲିଟିରେ ଆପଣମାନେ ଓଡ଼ିଆ କହିପାରୁଥିବା ଦରକାର, ଓଡ଼ିଆ ଲେଖିପାରୁଥିବା ଦରକାର, ଆପଣଙ୍କର ଓଡ଼ିଆ ସବଜେକ୍ଟ ଥିବା ଦରକାର 10thରେ। ତ ଏଇସବୁ ନର୍ମାଲ ଜିନିଷ ଆପଣଙ୍କର ଯାହା।
ବି ରହିଲା, ତାହା ଆପଣମାନେ ନିଜେ ଡିଟେଲ୍ସ ପଢ଼ି ନେବେ। ଏବଂ ଆପଣଙ୍କର ଏଥିପାଇଁ ସିଲେକ୍ସନ୍ ପ୍ରୋସିଜିଓର କ'ଣ ରହିବ? ତ ଆପଣଙ୍କର ଏକ୍ଜାମିନେସନ୍ ହେବ, ଯେଉଁଟାକି CBT ମୋଡ଼୍ରେ ହେବ, କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବ ଏବଂ ଯେଉଁଥିରେ କି 200 ମାର୍କର ଆପଣଙ୍କର ଟେଷ୍ଟଟି ହେବ, ଯେଉଁଥିପାଇଁ 3 ଘଣ୍ଟା ସମୟ ଦିଆଯିବ। ଏବଂ ଏଥିରେ ଆପଣଙ୍କର 200 କୋଶ୍ଚିନ୍ ମଧ୍ୟ ପଚାରିଯିବ, ଯେଉଁଥିରେ କି ଆପଣଙ୍କର କ'ଣ କ'ଣ ପଡ଼ିବ? ସବଜେକ୍ଟ ଡୋମେନ୍ ନଲେଜ୍, ଆପଣଙ୍କର ଇଲେକ୍ଟ୍ରିକାଲ ସବଜେକ୍ଟ ପଡ଼ିବ, ଯେଉଁଥିରେ କି ଅଧିକା ୱେଟେଜ୍ ରହିଛି ଆପଣଙ୍କର 80%, ମାନେ ଅଧିକ କୋଶ୍ଚିନ୍ ଏଥିରୁ ହିଁ ଆସିବ ଆପଣମାନଙ୍କର ଇଲେକ୍ଟ୍ରିକାଲ ନଲେଜ୍ ଉପରେ। ତାପରେ ନ୍ୟୁମେରିକାଲ ଅର୍ ଜିକେ ଏବଂ ରିଜନିଂ 10%ର, ଇଂଲିଶ ନଲେଜ 10%ର। ଓକେ, ତ ମିଶିକି ଆପଣଙ୍କର ସବୁ କୋଶ୍ଚିନ୍ ପଡ଼ିବ। ଖାସ୍ କରିକି ଆପଣଙ୍କର ଇଲେକ୍ଟ୍ରିକାଲରୁ ହିଁ ଅଧିକ କୋଶ୍ଚିନ୍ ଆସିବ। ଓକେ, ଏଥିପାଇଁ ନେଗେଟିଭ୍ ମାର୍କିଂ ଅଛି 0.25ର ଏବଂ ଗୋଟିଏ କୋଶ୍ଚିନ୍ ଆପଣଙ୍କର ଗୋଟିଏ ମାର୍କର ରହିବ। 200ଟି କୋଶ୍ଚିନ୍ ପଡ଼ିବ। ଏବଂ ସିବିଟିରେ ଆପଣଙ୍କର ଅନରିଜର୍ଭ ପିଲାମାନଙ୍କ ପାଇଁ ମିନିମମ୍ କ୍ୱାଲିଫାଇଂ ମାର୍କ 50% ରହିବ। SC, ST, PWBD ପିଲାମାନଙ୍କ ପାଇଁ 40%ର ରହିବ। ଏଇ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ପରେ ସେମାନେ ତିନି ଗୁଣର ଷ୍ଟୁଡେଣ୍ଟସମାନଙ୍କୁ ନେବେ ଆପଣଙ୍କର ପର୍ସନାଲ୍ ଇଣ୍ଟରଭ୍ୟୁ ପାଇଁ ଏବଂ ପର୍ସନାଲ୍ ଇଣ୍ଟରଭ୍ୟୁରେ ଆପଣଙ୍କର ତିନି ଗୁଣରୁ ପୁଣି ଥରେ ଯେତିକି ଭ୍ୟାକେନ୍ସି ଥିବ, ସେତିକି ପିଲାଙ୍କୁ ହିଁ ସିଲେକ୍ଟ କରିବେ ଏବଂ ସେଇ ଇଣ୍ଟରଭ୍ୟୁରେ କିଛି ପିଲାଙ୍କୁ ସେମାନେ କାଟିଦେବେ। ଓକେ, ଏବଂ ତାପରେ ଆପଣଙ୍କର ଯଦି କହିବା, ଏଇ ଫର୍ମଟିକୁ ଆପ୍ଲାଏ କରିବା ପାଇଁ ଆପଣଙ୍କର କେତେ ଟଙ୍କା ଫିସ୍ ପଡ଼ିବ? ତ 1180 ଟଙ୍କା ଅନରିଜର୍ଭ ପିଲାମାନଙ୍କ ପାଇଁ, ଯେଉଁଥିରେ କି 1000 ଟଙ୍କା ଆପଣଙ୍କର ଫର୍ମ ଫିଲ୍ଅପ୍ ପାଇଁ ଏବଂ 180 ଟଙ୍କା GST ପାଇଁ। ସେମିତି SC, ST, PWBD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 590 ଟଙ୍କା ପଡ଼ିଯିବ। କେମିତି ଆପ୍ଲାଏ କରିବେ, ଆପଣଙ୍କୁ ମୁଁ ଜଣାଇଦେବି। ଆପଣ ଏଠି ଦେଖିପାରୁଥିବେ ମଧ୍ୟ how to apply ଆପଣଙ୍କର ଲେଖାଯାଇଛି। କେମିତି ଆପ୍ଲାଏ କରିବେ, ଆପଣଙ୍କର କ'ଣ କ'ଣ ଡକୁମେଣ୍ଟ ଦରକାର, ନିହାତି ରୂପରେ ତାକୁ ଡିଟେଲ୍ସ ପଢ଼ିଦେବେ ପିଡିଏଫ୍ରେ। ମୁଁ ଆପଣଙ୍କୁ ପିଡିଏଫ୍ଟି ପ୍ରୋଭାଇଡ଼ କରିଦେବି ମୋ ଟେଲିଗ୍ରାମ ଚ୍ୟାନେଲ୍ BS study circle ଅଫିସିଆଲରେ। ଆପଣମାନେ ସେଠୁ ଯାଇକି ପଢ଼ିଦେବେ। ଏବଂ ଆପଣଙ୍କର ଯଦି କହିବି, ଏଇ ଯେଉଁ ଏକ୍ଜାମିନେସନ୍ଟି ହେବ, ଏଇଥିପାଇଁ ଆପଣମାନେ ଫର୍ମ କେବେଠୁ ପକାଇ ପାରିବେ? ତ ଦେଖନ୍ତୁ, ଆପଣଙ୍କର ଫର୍ମ 30/5/2025 ସନ୍ଧ୍ୟା 6ଟା ଠାରୁ ଆପଣଙ୍କର 29/6/2025 11ଟା 59 PM ପର୍ଯ୍ୟନ୍ତ, ଆପଣଙ୍କର 30 ମେ ଠାରୁ 29 ଜୁନ୍ ପର୍ଯ୍ୟନ୍ତ ଆପଣଙ୍କର ଫର୍ମର ଆପ୍ଲାଏ ଏଣ୍ଡ ଡେଟ୍ ରହିଛି। ତ ନିହାତି ରୂପରେ ୟାକୁ ଯଦି ଆପଣମାନେ ଚାହୁଁଛନ୍ତି, ନିହାତି ରୂପରେ ଫର୍ମଟିକୁ ଆପ୍ଲାଏ କରିପାରିବେ। ଏବଂ ଯଦି ବି କିଛି ପ୍ରୋବ୍ଲେମ୍ ହେଲା, ନିହାତି ରୂପରେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ, ନଚେତ୍ ଆପଣଙ୍କର ହେଲ୍ପଲାଇନ୍ ନମ୍ବର ରହିଛି, ଏଇଥିରେ ଆପଣମାନେ କଲ୍ କରିପାରିବେ। ଓକେ, ଏଇ ହେଲ୍ପଲାଇନ୍ ନମ୍ବରରେ ଆପଣମାନେ କଲ୍ କରିପାରିବେ। ଆପଣଙ୍କର Junior Maintenance and Operator Trainee ତରଫରୁ କେତୋଟି ଭ୍ୟାକେନ୍ସି ବାହାରିଛି? ଟୋଟାଲ୍ ଉପରେ 100ଟି ଭ୍ୟାକେନ୍ସି ବାହାରିଛି। ଏସ୍ଟିରୁ କେତେ, ଏସ୍ସିରୁ କେତେ, ଏସ୍ଇବିସିରୁ କେତେ, ଆପଣମାନେ ଦେଖିପାରୁଥିବେ ପିଡିଏଫ୍ଟିରେ। ତ ବର୍ତ୍ତମାନ ଜାଣିବା ଏଥିରେ ଆପଣଙ୍କର କ'ଣ ରହିବ। ତ କ'ଣ ଦେଖନ୍ତୁ, ଆପଣଙ୍କର ଯେଉଁ ରେମୁନେରେସନ୍ ରହିବ ବା ଆପଣଙ୍କ ସାଲାରୀ ରହିବ, ତାହେଲେ ଆପଣଙ୍କର ଏଠି 17,000 ସାଲାରୀ ରହିବ ଏବଂ ଆପଣଙ୍କର ଯେଉଁ ୱାନ୍ ଇୟର୍ ଟ୍ରେନିଂ ପରେ ଆପଣଙ୍କୁ 25,600 ମିଳିବ, ଯେଉଁଟାକି ବଢ଼ିକି ଆପଣଙ୍କର 81,200 ପର୍ଯ୍ୟନ୍ତ ହେଇଯିବ। ଓକେ, ତ ଆପଣଙ୍କର ଟ୍ରେନିଂ ପିରିୟଡ଼ ପରେ ଆପଣଙ୍କର ରେଗୁଲାର ସାଲାରୀ ଏବଂ ଆପଣଙ୍କର ଯାହା ବି ରହିଲା ଆଲାଉନ୍ସ ସବୁକିଛି ପାଇପାରିବେ। ଏବଂ ଏଥିରେ ଆପଣଙ୍କର ଏଜ୍ କଥା ଯଦି କହିବି, ତାହେଲେ 1/5/2025 ସୁଦ୍ଧା ଆପଣଙ୍କୁ 18 ବର୍ଷ ହେଇଥିବା ଦରକାର। 18ରୁ 32 ବର୍ଷ ଭିତରେ ଆପଣମାନେ ଆପ୍ଲାଏ କରିପାରିବେ। ଓକେ, ଏଜ୍ ରିଲାକ୍ସେସନ୍ ଯେମିତି ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ରହୁଛି, ସେମିତି ଆପଣଙ୍କର ରହିବ ଏବଂ ମେଡ଼ିକାଲ ଫିଟନେସ୍ ମଧ୍ୟ ସବୁଥରେ ଚେକ୍ କରାଯିବ, ନର୍ମାଲ୍ ଚେକଅପ୍ କରାଯିବ। ସେଥିରେ ବହୁତ କିଛି ଆପଣଙ୍କର ୱରି ରହିବା ଦରକାର ନାହିଁ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି କହିବେ ଜୁନିୟର ମେଣ୍ଟେନାନ୍ସ ଆଣ୍ଡ ଅପରେଟର ଟ୍ରେନିର, ତାହେଲେ ଆପଣଙ୍କର 10th pass କରିଥିବା ଦରକାର ଏବଂ ତା ସହିତ National Trade Certificate in Electrician Trade from institution recognized by SCT and VT or NCVT with minimum 60% mark ଥିବା ଦରକାର। ଓକେ, ଆପଣଙ୍କର ଦଶମ ପାସ୍ ସହିତ NTC certificate ଥିବା ଦରକାର ଆପଣଙ୍କର ଇଲେକ୍ଟ୍ରିସିଆନରେ, ଯେଉଁଥିରେ କି 60% ମାର୍କ ମିନିମମ୍ ଥିବା ଦରକାର ଏବଂ SC, ST ଷ୍ଟୁଡେଣ୍ଟମାନଙ୍କ ପାଇଁ ମିନିମମ୍ 50% ଥିଲେ ମଧ୍ୟ ଚଳିବ। ଓକେ, ଏବଂ ଏହାର ଆପ୍ଲାଏ ଡେଟ୍ କଥା ଯଦି କହିବି, ତାହେଲେ ଆପଣଙ୍କର ଆପ୍ଲାଏ ସେମିତି 30/5/2025 ସନ୍ଧ୍ୟା 6ଟା ଠାରୁ 29/6/2025 ପର୍ଯ୍ୟନ୍ତ ରହିବ। ଯଦି ବି କିଛି ଡାଉଟ୍ ରହିଯାଉଛି, ନିହାତି ରୂପରେ ଏଇ ହେଲ୍ପଲାଇନ୍ ନମ୍ବରରେ କଲ୍ କରିବେ, ନଚେତ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଏବଂ ଏହାର ଅଫିସିଆଲ୍ ୱେବସାଇଟ୍ ଆପଣମାନେ ଜାଣିଥିବେ କି ଆପଣଙ୍କର optcl.gov.in। ଆପଣମାନେ କ୍ରୋମ୍ରେ ଯାଇ ସର୍ଚ୍ଚ କରି ମଧ୍ୟ ଅଫିସିଆଲ୍ ୱେବସାଇଟ୍ରେ ଦେଖିପାରିବେ ଆପଣଙ୍କର କ'ଣ ରହିଛି ଅପଡ଼େଟ୍ଟି। ଏବଂ ୟା ପରେ ମୁଁ କହିବି ଆପଣଙ୍କର ଯେଉଁ ରହିଲା କି କେମିତି ଆପ୍ଲାଏ କରିବେ, ସେଇଟା ମୁଁ ଆପଣଙ୍କୁ ଅଫିସିଆଲ୍ ୱେବସାଇଟ୍ରେ ଯାଇ ଦେଖାଇଦେବି କେମିତି ଆପ୍ଲାଏ କରିବେ। ନଚେତ ଆପଣଙ୍କର ନିହାତି ରୂପରେ ମୋତେ କମେଣ୍ଟ ସେକ୍ସନରେ ଜଣାଇଲେ ମୁଁ କେମିତି ଆପ୍ଲାଏ କରିବେ ଷ୍ଟେପ୍ ବାଇ ଷ୍ଟେପ୍ ନଚେତ ଆପଣଙ୍କୁ ଦେଖାଇଦେବି। ଏବଂ ଏଇ ଯେଉଁ ଜୁନିୟର ମେଣ୍ଟେନାନ୍ସ ଆଣ୍ଡ ଅପରେଟର ଟ୍ରେନିର ଫର୍ମ ପକାଇବା ପାଇଁ ଅନରିଜର୍ଭ ପିଲାମାନଙ୍କ ପାଇଁ 797 ଟଙ୍କା ପଡ଼ିଯିବ, SC, ST ପିଲାମାନଙ୍କ ପାଇଁ 443 ଟଙ୍କା ପଡ଼ିଯିବ। ଓକେ, ଏଥିରେ ମଧ୍ୟ ଆପଣଙ୍କର ଏକ୍ଜାମିନେସନ୍ ହେବ। ଯେମିତି ଆପଣଙ୍କର ଜୁନିୟର ମ୍ୟାନେଜମେଣ୍ଟ ଟ୍ରେନିଂ ଇଲେକ୍ଟ୍ରିକାଲରେ ଥିଲା ଆପଣଙ୍କର ଏକ୍ଜାମିନେସନ୍, ସେମିତି ଆପଣଙ୍କର ଏଥିରେ ମଧ୍ୟ ଏକ୍ଜାମିନେସନ୍ ହେବ। ଦେନ୍ ଆପଣଙ୍କର ଇଣ୍ଟରଭ୍ୟୁ ହେବ, ଆପଣମାନେ ସିଲେକ୍ସନ୍ ହେଇଯିବେ।
ମାନେ ଅଫିସିଆଲ ୱେବସାଇଟ୍ରେ ଏଇ ପିଡିଏଫ୍ଟି କେଉଁଠୁ ପାଇବେ ଦେଖନ୍ତୁ। ଆପଣମାନେ OPTCL କ୍ରୋମ୍ରେ ଯାଇ ସର୍ଚ୍ଚ କରିବେ, ଆପଣଙ୍କର ପ୍ରଥମରେ ଏଇ ୱେବସାଇଟ୍ଟି ଆସିଯିବ। ୱେବସାଇଟ୍ଟି ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଏମିତିକା ଇଣ୍ଟରଫେସ୍ ଗୋଟେ ଓପନ୍ ହେଇଯିବ, ଆପଣଙ୍କର ଏମିତିକା ପେଜ୍ ଗୋଟେ ଓପନ୍ ହେଇଯିବ। ତ ପେଜ୍ଟି ଓପନ୍ ହେଇସାରିଲା ପରେ ଆପଣ ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ତଳକୁ ସ୍କ୍ରୋଲ୍ ଡାଉନ୍ କରିସାରିଲା ପରେ ଆପଣଙ୍କର ଗୋଟେ ଲାଇନ୍ରେ ଯାଉଥିବ ଆପଣଙ୍କର ନ୍ୟୁ ଆଡ଼ଭର୍ଟାଇଜମେଣ୍ଟ, ଆପଣମାନେ ଏଠି ଦେଖିପାରୁଥିବେ। ନଚେତ ଆପଣଙ୍କ ରାଇଟ୍ ସାଇଡ଼୍ରେ ଯେଉଁ ଟ୍ରିପଲ୍ ଟିକ୍ ଅଛି, ତ ସେଇଠି ଆପଣମାନେ କ୍ଲିକ୍ କରି ଦେଖିପାରୁଥିବେ। ତ ଏଇଠି ଦେଖିପାରୁଥିବେ, Advertisement of Junior Maintenance and Operator Training, ଆପଣଙ୍କ ସର୍ଟ ଆଡ଼ଭର୍ଟାଇଜମେଣ୍ଟ, ଏଇସବୁ ଆପଣଙ୍କ ଦେବ। ତା ଉପରେ କ୍ଲିକ୍ କରିବେ। ତା ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନେ ପିଡିଏଫ୍ଟି ଡିଟେଲ୍ସ ଦେଖିପାରିବେ। ଓକେ।